ଭୁବନେଶ୍ୱରରେ ଅପକମିଂ ବିଗ୍ ବଜେଟ୍ ଫିଲ୍ମ କର୍ମ ର ଜୋରଦାର ପ୍ରମୋସନ୍। ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକଙ୍କ କାର୍ଯ୍ୟାଳୟରେ ଆୟୋଜିତ ହୋଇଥିଲା ସାମ୍ବାଦିକ ସମ୍ମିଳନୀ। ଫିଲ୍ମ ନେଇ ଅଭିନେତା ଅନୁଭବ ମହାନ୍ତି ଅଧିକ ତଥ୍ୟ ରଖିଛନ୍ତି। ଫିଲ୍ମର ଷ୍ଟୋରି ଲାଇନ୍ ସମ୍ପୂର୍ଣ୍ଣ ଭିନ୍ନ ଥିବାବେଳେ ଏହାର ଗୀତଗୁଡ଼ିକ ଏବେ ଓଡ଼ିଶା ମାର୍କେଟରେ ଚହଳ ସୃଷ୍ଟି କରିଛି। ଫିଲ୍ମର ବିଭିନ୍ନ ଭୂମିକାରେ ଅଭିନୟ କରିଛନ୍ତି ଅନୁଭବ ମହାନ୍ତି, ସନୋଜ ମନ୍ମୟ ଦେ, ଅଭିନେତ୍ରୀ ସୂର୍ଯ୍ୟମୟୀ ଓ ଦିବ୍ୟା ଦୁର୍ଗା ପୂଜାରେ। ଫିଲ୍ମଟି ଓଡ଼ିଆ ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିବ ବୋଲି କହିଛି ପ୍ରଯୋଜନା ସଂସ୍ଥା।
ଆପଣ ବି ୟୁଟ୍ୟୁବ ଚ୍ୟାନେଲ ଆପଣଙ୍କର ବି ଅଛି, ଆଉ ଆପଣ ଯଦି।
ତ ଆପଣମାନଙ୍କ ମାଧ୍ୟମରେ ସବୁ ପ୍ରବାସୀ ଓଡ଼ିଆ ଭାଇମାନଙ୍କୁ, ଭଉଣୀମାନଙ୍କୁ, ପରିବାରର ସବୁ ସଦସ୍ୟମାନଙ୍କୁ ଅନୁରୋଧ କରିବୁ, ସିନେମା ଯେତେବେଳେ ଆପଣଙ୍କ ପାଖରେ ସେଠି ପହଞ୍ଚୁଛି, ଆମେ ଆପଣଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛୁ। ଆପଣମାନେ ପ୍ଲିଜ୍ ଯଦି ଆଗେଇ ଆସନ୍ତେ, ଓଡ଼ିଆ ସିନେମାକୁ ସମର୍ଥନ ଦିଅନ୍ତେ, ତାହେଲେ ଆମେ ଓଡ଼ିଆ ସିନେମାକୁ ନେଇକି ବାହାରେ ଆହୁରି ଗର୍ବ ଅନୁଭବ କରିପାରିବା। ଏବଂ ଖାଲି ଇଣ୍ଡିଆରେ ବି ନୁହଁ, ବାହାରେ ମଧ୍ୟ, ବିଦେଶରେ ମଧ୍ୟ ସିନେମା ଖୁବ୍ ଜଲ୍ଦି ରିଲିଜ୍ ହେବାକୁ ଯାଉଛି।
ମ୍ୟାଡ଼ାମ।